ଇଣ୍ଡିଆ ଟୁଡେ କରିଥିବା ସର୍ଭେ ରିପୋର୍ଟ କହୁଛି, ପୁଣି ଥରେ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ହେବା ପାଇଁ ଚାହୁଁଛନ୍ତି 59% ଲୋକ। ଅନ୍ୟପକ୍ଷରେ ସର୍ଭେ ରିପୋର୍ଟ ଅନୁଯାୟୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆଉଥରେ ଦେଶର ପ୍ରଧାନମନ୍ତ୍ରୀ ଭାବେ ଚାହୁଁଛନ୍ତି ଦେଶବାସୀ। 44% ଲୋକ ନବୀନ ସରକାରଙ୍କ ସଫଳତାକୁ ନେଇ ସନ୍ତୁଷ୍ଟ ଅଛନ୍ତି। ଏହି ସର୍ଭେ ରିପୋର୍ଟ ନେଇ ବିଜେଡି ଖୁସି ଜାହିର କରିଛି। ବିରୋଧୀ ଯେତେ ଯାହା କହିଲେ ବି କିଛି ଫରକ ପଡ଼ିବ ନାହିଁ ବୋଲି ବିଜେଡି କହିଛି। ମୋଦିଙ୍କ ପ୍ରଭାବ ଜାତୀୟ ସ୍ତରରେ ବଢ଼ିଥିଲେ ବି ଓଡ଼ିଶାରେ ତାହା ଫଳପ୍ରଦ ହେବ ନାହିଁ ବୋଲି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି। ସେପଟେ ବିଜେପିର ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନ ସର୍ଭେ ଫଳାଫଳ ନେଇ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। 2019ରେ ସ୍ଥିତି ଭିନ୍ନ ହେବ ବୋଲି ସେ କହିଛନ୍ତି।
ଓଡ଼ିଶା ଦୁର୍ନୀତି, ଭ୍ରଷ୍ଟାଚାର, କୁଶାସନ, ସାଧାରଣ ମଣିଷର ଯେଉଁ ଅଧିକାର ସେ ଧୂଳିସାତ ହେଇଯାଇଛି, ଦାରିଦ୍ର୍ୟ, କ୍ଷୁଧା ସବୁ ବଢ଼ିଛି ଏବଂ ତା ସତ୍ତ୍ୱେ ସେ ନମ୍ବର ୱାନ୍ ହେଉଛନ୍ତି କେମିତି ଭାବରେ ମୁଁ ବି ଜାଣିପାରୁନି। ଯେଉଁ ଇଣ୍ଡିଆ ଟୁଡେ ତାଙ୍କୁ ନମ୍ବର ୱାନ୍ କରୁଛି, କାଲି ପୁଣି ଦରକାର ପଡ଼ିଲେ ସେ ପୁଣି ତାଙ୍କୁ ନମ୍ବର 12 କି 13 କରିଦେବ, ପୁଣି ହଠାତ୍ ପୁଣି ଦେଖିଲା ବେଳକୁ ପୁଣି ଆଉ ଥରେ ହେଇଯିବ। ତେଣୁ ସେ ଯେଉଁ ନମ୍ବର ୱାନ୍ ହେବାର ଯେଉଁ କୁହୁକ, ସେ କୁହୁକ ମୁଖ୍ୟମନ୍ତ୍ରୀକୁ ଜଣାଅଛି, ସରକାରକୁ ଜଣାଅଛି। ସେଇଥିପାଇଁ ଅନେକ କ୍ଷେତ୍ରରେ ଯେଉଁଥରେ ପୁରାପୁରି ଭାବରେ ବ୍ୟର୍ଥ ହୋଇଛନ୍ତି, ସେଥିରେ ସେ ପୁରସ୍କାର ଧରିକି ପଳାଇ ଆସୁଛନ୍ତି।
ଯଦି ରାଷ୍ଟ୍ରୀୟ ଗଣମାଧ୍ୟମର କ୍ରମାଗତ ଭାବରେ ଏହି ସର୍ଭେ ଗୁଡ଼ିକୁ ବିରୋଧୀ ଦଳମାନେ ହଜମ କରିପାରୁନାହାନ୍ତି, ଏହା ତାଙ୍କର ଦୁର୍ଭାଗ୍ୟ। କାରଣ ଯଦି ରାଷ୍ଟ୍ରୀୟ ଗଣମାଧ୍ୟମ ଯିଏକି ନିରପେକ୍ଷ ଭାବରେ ତାଙ୍କର କାର୍ଯ୍ୟ କରୁଛନ୍ତି, ସେ ନିରପେକ୍ଷତାକୁ ଆଜି ପ୍ରଶ୍ନ କରୁଛନ୍ତି, ତାମାନେ ଯେତେବେଳେ ତାଙ୍କୁ କୌଣସି ଜିନିଷ ସୁହାଉଛି, ସେଟା ବି କ'ଣ ନିରପେକ୍ଷ ନୁହଁ ବୋଲି ଆମେ କହିବା କି? ସେ ଏହା ଉଚିତ ନୁହଁ। ରାଷ୍ଟ୍ରୀୟ ଗଣମାଧ୍ୟମ ମାନେ ନିରପେକ୍ଷ ଭାବରେ ତାଙ୍କର ସର୍ଭେ କରୁଛନ୍ତି ଏବଂ ଓଡ଼ିଶାର ଜନସାଧାରଣଙ୍କର ଯେଉଁ ହୃଦୟର କଥା ଅଛି, ସେଟା ଓଡ଼ିଶାର ଜନସାଧାରଣଙ୍କର କଥାଟିକୁ ରାଷ୍ଟ୍ରୀୟ ସ୍ତରରେ ପହଞ୍ଚାଉଛନ୍ତି।